ସାଙ୍ଗମାନେ ଦେଖନ୍ତୁ, ମୁଁ ତାଳ ପୋଡ଼ ପିଠା ପାଇଁ ପ୍ରସ୍ତୁତ କରୁଛି। ମୁଁ ଆଜି ତାଳ ପୋଡ଼ ପିଠା କରିମି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ତାଳକୁ ତାକୁ ଛଡ଼େଇକି ଘୋରି ଦେଇକି ତ ମଣ୍ଡ ବାହାର କରିଦେଇଛି। ଆଉ ଏଠି ଆଉଟି ଦେଉଛି ଭଲ ଭାବରେ। ତାକୁ ଫୁଟିଗଲାଣି, ବହୁତ ସମୟ ହେଲାଣି ମୁଁ ବସେଇ ଦେଇଛି। ଆଉଟି ଦେଉଛି, ଦେଖନ୍ତୁ ବହଳିଆ ହେଇଗଲାଣି। ତ ସେଥିପାଇଁ ମୁଁ ନେଇଛି କିଛି ବାଦାମ ମଞ୍ଜି ଆଉ କଟା ନଡ଼ିଆ, ଏଠି ସୁଜି ଆଉ ଚିନି। ତ ମୁଁ ପ୍ରଥମେ ଖଳି ଧରିନେବି। ମୁଁ ଆଗେ ଲୁଣକୁ ପକାଇ ନେଉଛି। ଦୁଇଟି ଗୁଜୁରାତି ମୁଁ ଛେଚିକି ନେଇଯାଉଛି। କଟା ନଡ଼ିଆ, ବାଦାମ ମଞ୍ଜି, ଏବେ ମୁଁ ଚିନିକି ପକାଇ ନେଉଛି। ଭଲ ଭାବେ ତାକୁ ଗୋଳେଇ ନେବି, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ, ମାନେ ପୁରା ମିଶିଯିବା ପର୍ଯ୍ୟନ୍ତ। ଏବେ ମୁଁ ସୁଜିକୁ ପକାଇ ନେବି। ଅଳ୍ପ ଅଳ୍ପ କରି ପକାଇବି ଆଉ ତାପରେ ଗୋଳେଇ ଘାଣ୍ଟିବି, ନହେଲେ ମେଣ୍ଡା ହେଇଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଜନ୍ତୁଣି ହେଇଗଲା। ତ ଏବେ ମୁଁ ଏତିକି ରଖିଛି, ବେଶୀ ପତଳା କରିନି, କାରଣ ପୋଡ଼ ପିଠା ଟିକେ ଟାଣ ହେଲେ ଭଲ ଲାଗେ, ତ ପେଚେ ପେଚିଆ ହେବ ନହେଲେ। ତ ମୁଁ ସେଥିପାଇଁ କରି ଏତିକି ରଖିଛି। ଦେଖନ୍ତୁ, ଏତିକି ଦେଖିପାରୁଥିବେ, ଏତିକି ହିଁ କାଠୁଆ ରହିବ। ତ ମୋର ତ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ମୁଁ ଏବେ ତାକୁ ପ୍ରେସର କୁକର୍ରେ କରୁଛି। ଆସନ୍ତୁ ଦେଖିବା, ମୁଁ ପ୍ରେସର କୁକର୍ ତାକୁ କରିବି ପୋଡ଼ ପିଠା। ଏଇଠି ମୁଁ ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ ଗରମ ବି ହେଇଗଲାଣି। ତା ଭିତରେ ମୁଁ ଟିକେ ତେଲ ଦେବି। ଭଲ ଭାବରେ ଟିକେ ତେଲ ଦେଇକି ମୁଁ ଏମିତି ଭାବରେ ଚାରିଆଡ଼େ ବୁଲେଇ ନେବି, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଏବେ ମୁଁ ଜନ୍ତୁଣିକୁ ତା ଦେହରେ ଦେବି। ଏବେ ଦେଖନ୍ତୁ, ମୁଁ ତା ଭିତରେ ସବୁ ଦେଇଦେଲି। ତାପରେ ଏଇଟା ଟିକେ ମୁଁ ତାକୁ ସାଇଜ୍ କରିଦେବି। ହାତରେ କଲେ ହେବ, ତ ମୋ ହାତରେ ତାତିଛି, ତ ପୁଣି ହାତ ପୁରେଇକି ସାଇଜ୍ କରିପାରିବି ଏଇଟା, ତେଣୁକରି ମୁଁ ଚାପିଦେଲି, ସାଇଜ୍ କରିଦେଲି। ତ ଏବେ ହେଇଗଲା। ତ ମୁଁ ଏବେ ତା ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଲା ପରେ ମୁଁ ଏଇଟାକୁ ଖୋଲିଦେବି। ତ ଏବେ ଗ୍ୟାସ୍ ଭଲ୍ୟୁମ୍ ମୁଁ ସ୍ଲୋ କରିଦେଇଛି, କମ୍ ଆଞ୍ଚରେ ହିଁ ହେବ, ନହେଲେ ଅଧିକ ଦେଲେ ପୋଡ଼ିଯିବ ପିଠା। ତେଣୁକରି ମୁଁ କମେଇଦେଲି। କିଛି ସମୟ ଛାଡ଼ି ଦେଉଛି ତାକୁ ହେବା ପାଇଁ। ସାଙ୍ଗମାନେ, ମୁଁ ତ ଗୋଟେ କରିଦେଲି ପୋଡ଼ ପିଠା, ମାନେ ଆମେ ଯେତିକି ଖାଇବୁ ସେତିକି କଲି, ଆଉ ଏତିକି ବଳି ଯାଇଛି। ମୁଁ ତାକୁ ୟାକୁ କାକରା କରିଦେବି। ଦେଖନ୍ତୁ ମୁଁ କେମିତି କରୁଛି କାକରା। ନଡ଼ିଆ ପଡ଼ିଛି, ବାଦାମ ମଞ୍ଜି ପଡ଼ିଛି, ତ ଚିନି ମିଠା ବହୁତ ବି ଚିନି ଅଧିକ ମୁଁ ପକେଇଛି ଆଉ ମିଠା ହେବା ପାଇଁ। ତ ଏବେ ମୁଁ ୟାକୁ କାକରା କରିନେଉଛି। ଗୋଟେ ପ୍ଲେଟ୍ରେ ମୁଁ ତେଲ ଏଇଠି ନେଇଯାଇଛି। ତେଲ ଟିକେ ଏମିତି ମାରିଦେଇଛି। ତାପରେ ମୁଁ ଆକୁ ଏମିତି ଭାବରେ କରିବି। ଦେଖନ୍ତୁ, ସବୁତକ ମୁଁ ଏମିତି ଭାବରେ କରିନେବି। ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ଏଇଭଳିଆ ସାଇଜରେ ହେବ। ଏମିତି ଭାବରେ ଦେଖନ୍ତୁ, ମୁଁ ସବୁ କାକରାକୁ କରିନେଇଛି। ମୁଁ ଖୋଲିକି ଦେଖିବି କେତେ ଦୂର ଗଲା ପିଠା କାମ ହେଲାଣି। ତ ମୁଁ ପ୍ରଥମେ ଛୁରୀ ସାହାଯ୍ୟରେ, ଏଇଟା ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ତାକୁ ଏମିତି କରିବି, ଦେଖିବି। ଯଦି ଛୁରୀରେ ଲାଗିଯାଉଥିବ ତାହେଲେ ପିଠା ହେଇନି, ଆଉ ଯଦି ଲାଗୁନଥିବ, ଦେଖନ୍ତୁ ଲାଗୁନି, ତ ହେଇଗଲାଣି ପିଠା। ତ ମୁଁ ତାକୁ ଖୋଲିଦେବି ଏବେ। ଖୋଲିବା ପରେ 5 10 10 15 ମିନିଟ୍ ଯିବ। ଯଦି ଥଣ୍ଡା ହେଇଗଲା ପରେ ତାପରେ ମୁଁ ପିଠାକୁ ଖୋଲିବି ଭିତରୁ, ନହେଲେ ଭାଙ୍ଗିଯିବ। ଆଉ ଥଣ୍ଡା ନହେଲେ ଖୋଲି, ଥଣ୍ଡା ହେବା ଯେତେବେଳେ ହେବ ଖୋଲିଲେ ଠିକ୍ ହେବ, ନହେଲେ ଭାଙ୍ଗିଯିବ ପିଠା। ତ ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଖୋଲିକି ଥଣ୍ଡା କରି ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ କଡ଼େଇ ବସେଇକି ଆକୁ ଛାଣି ନେବି କାକରାକୁ। ତେଲ ତ ଏବେ ଗରମ ହେଇଗଲାଣି, ମୁଁ ତାକୁ ଛାଡ଼ୁଛି। କାକରାକୁ ଗୋଟି ଗୋଟି କରି ଛାଡ଼ିବି। ପୋଡ଼ ପିଠା ତ ଏବେ ଥଣ୍ଡା ହେଇଗଲାଣି, ଦେଖନ୍ତୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ତାକୁ ଖୋଲି ନେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ କମ୍ ସମୟରେ କେତେ ସୁନ୍ଦର ଭାବେ ପୋଡ଼ ପିଠା ହେଇଗଲା। ପ୍ରେସର କୁକରରେ ପୋଡ଼ ପିଠା ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବାଦାମ ଆଉ ଯେଉଁ ନଡ଼ିଆର ଯେଉଁ ପଡ଼ିଛି, ତ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ଆପଣମାନଙ୍କୁ କାଟିକି ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାଳ କାକରା ବି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ବଢ଼ିଆ ହେଇଛି। ଆପଣମାନେ ବି ଥରେ ଏଇଭଳିଆ ଭାବେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା, ଆଉ କମେଣ୍ଟରେ ଲେଖିବେ କେମିତି ବନେଇକି ଖାଇଲେ କେମିତି ଲାଗିଲା। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।